ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ବୁଲେଇ ନେବି କଳାହାଣ୍ଡି ଜିଲ୍ଲାର ଡକ୍ରିଚଚରା। ତାହେଲେ ଚାଲନ୍ତୁ ଆମେ ବାହାରିବା। ଡକ୍ରିଚଚରା କଳାହାଣ୍ଡି ଜିଲ୍ଲାର ଆମପାଣି ଘାଟିରୁ ପ୍ରାୟ 13ରୁ 15 କିଲୋମିଟର ପଡ଼ିବ, ଆଉ ନବରଙ୍ଗପୁରରୁ ପାଖାପାଖି 45 କିଲୋମିଟର ପଡ଼ିବ। ଆପଣ ଏହି ଜାଗାକୁ ବାଇକ୍ କିମ୍ବା ଫୋର୍ ହ୍ୱିଲର୍ ଧରି ଆସିପାରିବେ। ବହୁତ ସୁନ୍ଦର ରାସ୍ତା, କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ସୁନ୍ଦର ପରିବେଶ, ଗଛଲତା, ବଣ ପାହାଡ଼ ଘେରା ଏହି ଅଞ୍ଚଳ। ଆପଣ ଥରେ ଆସିଲେ ଅନେକ ବାର ଆସିବା ପାଇଁ ଇଚ୍ଛା ହେବ। ଏହି ଅଞ୍ଚଳ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଏବଂ ଆମପାଣି ସ୍ଥାନରୁ ଯିବାକୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ହଁ, ବର୍ତ୍ତମାନ ଆପଣ ଏଇଠାରୁ, ଏଇଟା ହେଉଛି ବିଜୁ ହାଇୱେ। ଏହି ରାସ୍ତାରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ 15 କିଲୋମିଟର ଯିବାକୁ ପଡ଼ିବ। ଆପଣ ଜାଣିଛନ୍ତି, ବର୍ତ୍ତମାନ ନୂଆ ବର୍ଷ ସିଜନ୍ ଚାଲିଛି, ମାନେ ବଣଭୋଜିର ଟାଇମ୍ ଚାଲିଛି। ଆଉ ଏଇ ଜାଗାକୁ ଆଜିକା ଡେଟ୍ରେ ପାଖାପାଖି 1000 ପାର୍ଟି ଭୋଜି କରିବା ପାଇଁ ଆସୁଛନ୍ତି। ତାହେଲେ ଆମେ ଆଉ ବିଳମ୍ବ କାହିଁ କରିବା? ଚାଲନ୍ତୁ, ଗାଡ଼ିରେ ବସନ୍ତୁ। ଆମ ଗାଡ଼ି ରେଡ଼ି, ଆମ ଡ୍ରାଇଭର ରେଡ଼ି, ଆମେ ବାହାରିବା। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ଦୁଇ ପଟେ ବଣ ଜଙ୍ଗଲ ଘେରା, ମଝିରେ କଳା ପିଚୁ ରାସ୍ତା। ବହୁତ ସୁନ୍ଦର ରାସ୍ତା। ରାସ୍ତା ବି ଖରାପ ନାହିଁ, ଭଲ ରାସ୍ତା ହେଇଛି। ଆପଣ ଆରାମସେ ଯାଇପାରିବେ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life.
ଆପଣ ଗାଡ଼ିରେ ଗଲାବେଳେ ଦେଖିକି ଯିବେ, କାରଣ ଆଗକୁ ରାସ୍ତା ଅଙ୍କା ବଙ୍କା ହେଇକି ଅଛି। ସେପଟୁ କେଉଁ ଗାଡ଼ି ଆସୁଛି ଦେଖାଯାଉନି। ଦୁଇ ସାଇଡ଼ରେ ବଣ ଜଙ୍ଗଲ ଘେରା। ତେଣୁକି ଆପଣ ଗାଡ଼ି ଧୀରେ ଚଲେଇବେ, ଆରାମସେ ଯିବେ, କିଛି ବ୍ୟସ୍ତ ହେବାର ନାହିଁ। ଆରାମସେ ଚଲାନ୍ତୁ। ରାତି ହେଲେ ଏଠାରେ ବାଘ ଭାଲୁର ମଧ୍ୟ ଭୟ ରହିଥାଏ। ଆପଣ ଦେଖୁଛନ୍ତି କେମିତି ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲ କାଟି କାଟି ଆମେ ଆଗକୁ ଆଗକୁ ଯିବା। ଆପଣ ବି ଏଇ ଘଞ୍ଚ ଜଙ୍ଗଲର ଉପଭୋଗ କରନ୍ତୁ। ବର୍ତ୍ତମାନ ଆମେ ଆମ ପିକନିକ୍ ସ୍ପଟକୁ ପହଞ୍ଚିଗଲୁ। ଦେଖନ୍ତୁ, ଏଠାରେ ଆମର ଫରେଷ୍ଟ ଭାଇମାନେ ଜଗିଛନ୍ତି। ସେମାନେ ଆପଣଙ୍କୁ କହିବେ, ନିଆଁ ଏପଟ ସେପଟ ଲଗାଇବେନି, ଅଳିଆ ଆବର୍ଜନା ଇଆଡ଼େ ସିଆଡ଼େ ପକାଇବେନି, ଭଲରେ ଯିବେ, ଭଲରେ ଆସିବେ। ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାহ, ବହୁତ ଲୋକ ଆସି ସାରିଲେଣି। ଦେଖନ୍ତୁ, ଏଇଠାରେ ଭାଇମାନେ ଜଗିଛନ୍ତି ପାର୍କିଂ ପାଇଁ। ଗାଡ଼ି ପିଛା ସେମାନେ 50 ଟଙ୍କା ଲେଖା ନେଉଛନ୍ତି। ଯେହେତୁ ଆମେ ଗାଡ଼ି ଧରି ଆସିଛୁ, ଆଉ ଆମ ଗାଡ଼ିକୁ ବି 50 ଟଙ୍କାର ରସିଦ ଦେଲେ, ନହେଲେ କେମିତି ଚାଲିବ ସଂସ୍ଥା? ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ବାহ, ୱାଣ୍ଡରଫୁଲ୍! ଦେଖିଛନ୍ତି ନା? ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି।
When you feel lost in your shadow,
ଦେଖନ୍ତୁ, ଦେଖ, ଆମେ ହିଁ ଲେଟ୍ ହେଇଗଲୁ। ଆମ ପୂର୍ବରୁ କେତେ ଗାଡ଼ି ଆସି ପହଞ୍ଚି ସାରିଲାଣି, କେତେ ଲୋକ ଆସନ୍ତି, ହଜାର ହଜାର ଲୋକ ଆସି ପିକନିକ୍ କରୁଛନ୍ତି। ଦେଖନ୍ତୁ, ପାହାଡ଼, ପର୍ବତ, ଜଙ୍ଗଲ, ଝରଣା, ବହୁତ ସୁନ୍ଦର ପିକନିକ୍ ସ୍ପଟ୍ ହେଇଛି। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ।
ହାଇ, ଦେଖୁଛନ୍ତି ତ କେଡ଼େ ସୁନ୍ଦର ଝରଣା, କେମିତି କୂଳ କୂଳ ନାଦ କରି ପାଣି ଶବ୍ଦ ଶୁଭୁଛି। ଏମିତି ମଜା ଆପଣ ଆଉ କେଉଁଠି ପାଇବେନି। ବହୁତ ସୁନ୍ଦର ହେଇଛି ନା? ସ୍ୱଚ୍ଛ ପାଣି, ଝରଣା, ପଥର କାଟି କାଟି ପାଣି ପଡ଼ୁଛି। ଦେଖନ୍ତୁ କେଡ଼େ ସୁନ୍ଦର ଅଛି। ଏହି ପାଣି ହିଁ ଆମେ ରୋଷେଇ କରି ଆଜି ଖାଇବା। ଦେଖନ୍ତୁ କେଡ଼େ ସୁନ୍ଦର ଶୁଭୁଛି। ଦେଖନ୍ତୁ ପତ୍ର, ଯୁଆଡ଼େ ଦେଖିବେ ସିଆଡ଼େ ପଥର, ଯୁଆଡ଼େ ଦେଖିବେ ସିଆଡ଼େ ଗଛ, ଯୁଆଡ଼େ ଦେଖିବେ ସିଆଡ଼େ ପାହାଡ଼, ଯୁଆଡ଼େ ଦେଖିବେ ସିଆଡ଼େ ବଣ ଜଙ୍ଗଲ। ଏମିତି ସ୍ଥାନ ଆପଣ ଆଉ କେଉଁଠି ପାଇବେନି। ବହୁତ ସୁନ୍ଦର ଶାନ୍ତଶିଷ୍ଟ ପରିବେଶ। ଏହି ପରିବେଶ, ଶାନ୍ତଶିଷ୍ଟ ପରିବେଶକୁ ଏହି ଝରଣା ପାଣି ର ମାଧୁର୍ଯ୍ୟ ଆପଣ ଆଉ କେଉଁଠାରେ ପାଇବେ ନାହିଁ। ଦେଖନ୍ତୁ।
Fire went out, lights went down. When you feel lost in your shadow, feel alone, scream so loud. We are living in this cruel world. Broken but strong, gotta move on. You're not a failure now. Search my soul, find the real gold. I'll fulfill what I started.
ଆପଣ ଆପଣଙ୍କ ପରିବାର, ଆପଣଙ୍କ ସାଙ୍ଗସାଥି ସହିତ ଆସନ୍ତୁ, ଭୋଜି କରି ଖାଆନ୍ତୁ, ମନୋରଞ୍ଜନ କରନ୍ତୁ। ହଁ, କିନ୍ତୁ ପରିବେଶ ଦୂଷିତ କରନ୍ତୁ ନାହିଁ। ଦେଖନ୍ତୁ କେଡ଼େ ସୁନ୍ଦର ପାଣି, ସ୍ୱଚ୍ଛ ପାଣି। କ'ଣ ଦର୍ଶକ ବନ୍ଧୁ, ଭଲ ଅଛି ଏଇ ଝରଣା ପାଣି? ଏହି ପାଣି ବହୁତ ସୁନ୍ଦର ଏବଂ ସଫା ଅଛି, ଆପଣ ପିଇ ବି ପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ପାଣି।
Fire went out, lights went down. When you feel lost in your shadow, don't feel alone, scream so loud. We are living in this
ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଯଦି ଭଲ ଲାଗୁନି ତାହେଲେ ଡିସଲାଇକ୍ କରିବେ। ଏବଂ ଆପଣ ଏ ଭିଡ଼ିଓଟି କେଉଁଠାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଆପଣଙ୍କ ସ୍ଥାନର ନାଁ ଲେଖନ୍ତୁ। ଆଉ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଏପଟେ ବି ଟିକେ ବୁଲି ଆସିବା। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ତାଙ୍କ ରୋଷେଇ ସରିଗଲା, ଖାଉଛନ୍ତି ସବୁ ମିଶି। ଦେଖନ୍ତୁ, ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଆପଣ ଏ ସିଡ଼ି ଉପରେ ଚଢ଼ିକି ଉପରୁ ଆପଣ ଦେଖିପାରିବେ।
ଯୁଆଡ଼େ ଦେଖିବେ ଜଙ୍ଗଲ, ଯୁଆଡ଼େ ଦେଖିବେ ଝରଣା, ଯୁଆଡ଼େ ଦେଖିବେ ପାହାଡ଼। ଏମିତି ଅପୂର୍ବ ଦୃଶ୍ୟ ଆପଣ କେଉଁଠାରେ ଦେଖିପାରିବା ପାଇଁ ନାହିଁ। ଦେଖନ୍ତୁ, ଏ ଭାଇ ଆମର ସେଲ୍ଫି ଉଠାଉଛନ୍ତି। ଦେଖନ୍ତୁ, ସମସ୍ତେ ଆଜି ଖାଇବାରେ ବ୍ୟସ୍ତ। ସମସ୍ତେ ନିଜ ପରିବାର, ନିଜ ସାଙ୍ଗସାଥି ଏବଂ ଅଫିସ ଷ୍ଟାଫ୍ ସହିତ ଆସିଛନ୍ତି ଆଉ ଭୋଜି ଭାତରେ ମସଗୁଲ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ପାହାଡ଼, ଝରଣା। ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ସେଇ ଜାଗାର ନାଁ କମେଣ୍ଟ ବକ୍ସରେ ଲେଖନ୍ତୁ।